ଅଗ୍ରଗତି କରିଛି ଆପଣମାନେ ଜାଣିଲେ। କରୋନା ଟିକାଟା ବାହାରିବା ପାଇଁ, କରୋନା ଟିକାଟା ବାହାରିବା ପାଇଁ ଗୋଟାଏ ବର୍ଷ ଲାଗିଲା। ତେଣୁ ଅଚିହ୍ନା ରୋଗ ଧରିବ, କେତେ ଲୋକ ହଜିଯିବେ। ତେଣୁ ଏକଥା ଆପଣମାନେ ଜାଣିବେ, ଖାଲି କରୋନା ନୁହେଁ, ଆହୁରି ଅନେକ ଅଚିହ୍ନା ରୋଗ। ଇଏ ଅଚ୍ୟୁତାନନ୍ଦ ମାଳିକା ପଢିକିରି ମୁଁ କହୁନି, ବଳିଆ ବହୁ ପୂର୍ବରୁ ଗୋଟେ ବିଶ୍ୱ ବାର୍ତ୍ତା ବୋଲି ବହିଟିଏ, ଛୋଟ ପଦ୍ୟଟିଏ ଲେଖିଥିଲି, ତା ଦେହରେ ଏଗୁଡ଼ା। ତେଣୁ ଆଜି ବିଜ୍ଞାନ ଅଗ୍ରଗତି କରିଛି, ଇଏ ସବୁ ଠିକ। ବିଜ୍ଞାନ ପାଇଁ ଆମେ ବଞ୍ଚିଛୁ। ଇଞ୍ଜେକ୍ସନ ଟୀକା ବାହାରି ନଥିଲେ ଆମେ କଣ ତୃତୀୟ ଲହର ପୁଣି ଆମକୁ ଗ୍ରାସ କରିସାରିଥାନ୍ତା? ତେଣୁ ଆମେ ତ ବିଜ୍ଞାନ ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ। ତେଣୁ ଇଏ ସବୁ ଆହ୍ୱାନ ପ୍ରକୃତରେ ସତ୍ୟର ଆହ୍ୱାନ। ଆମେ ଯୋଉ ବୟସରୁ ଆଇଲୁ, ଶାଗ ଭାତ ରାଜ୍ୟରୁ ଆଇଲୁ, ଏବେ ଶାଗ ଭାତ ରାଜ୍ୟରୁ ଖାଇକିରି ଆମେ ଚାଉମିନ ଖାଇଲୁ। ଆମେ ଏଇ କଥା ମୁଁ ଏ ନିରାକାର ଘରେ 2 ବର୍ଷ ତଳେ କୀର୍ତ୍ତନ ହଉଥିଲା, ବଳିଆ ଥିଲା, ଦିଲ୍ଲୀ କି 10,000 ଟଙ୍କା ପଠେଇବା କଥା। ମୁଁ କହିଲି, ବାବା, ଏ ଅମୁକ ଲୋକଟା ଗୋଟେ 10,000 ଟଙ୍କା ଦିଲ୍ଲୀ କେମିତି ଯିବ? ନା, ହଉ ଦେଇଦେବା, ଆଉ ହଉ ଦେଇଦିଅ। 2 ମିନିଟ୍ ପରେ ଆମର ଏ ମଣ୍ଟୁ ବାବୁ ଆସିଲେ, କହିଲେ, ବାବା, ଚାଲିଗଲା। କଣ ନା ଟଙ୍କା ଚାଲିଗଲା। ଇଏ ଟଙ୍କାଟା ଗଲା କୁଆଡ଼େ? ପୋଷ୍ଟ ଅଫିସରେ ପକେଇଲୁ? ନା ନା ନା, ମୁଁ କଣ ମୋବାଇଲରେ କଣ ପକେଇଲି ବୋଲି। କଣ ଚାରି ପାଖ ଯାକ କାନ୍ଥ ଦିଆଲ ଆକୁ ସବୁ ଦେଇକିରି ଟଙ୍କା ପଳେଇଲାଣି ଦିଲ୍ଲୀ। ତେଣୁ ସେ କଣ ସେ କଥା ତାକୁ ବସିକିରି 10 ମିନିଟ୍ ଶୁଣି ଆକାଉଣ୍ଟ ନମ୍ବର ସେ ଅମୁକ। ତେଣୁ ଆମେ ଅନେକ କଥାକୁ ବୁଝିପାରୁନୁ, କିନ୍ତୁ ଏ କରୋନା ବେଳେ ବଳିଆ ବୁଝିପାରିଲା ଯେ ବିଜ୍ଞାନର ଅଗ୍ରଗତି ହୁଏତ ଅନେକ ଜାଗାରେ ଆମେ ତାର ଭୁଲ ପ୍ରୟୋଗ କରୁଛୁ, କିନ୍ତୁ ବିଜ୍ଞାନର ଅଗ୍ରଗତି ପ୍ରକୃତରେ ବାସ୍ତବ। ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସିଏ କହିଥିଲେ ଜୟ ବିଜ୍ଞାନ। ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ଥିଲେ, ସିଏ କହିଥିଲେ ଜୟ ଯବାନ ଜୟ କିଷାନ। ତେଣୁ ସଜ୍ଜନ, ପ୍ରକୃତରେ ଯବାନ ଆଉ କିଷାନ ଏବଂ ବିଜ୍ଞାନ ଏ ତିନୋଟିର ଅଭ୍ୟୁଦୟ ହଉ। ଆପଣମାନେ ସୁସ୍ଥ ରୁହନ୍ତୁ, ଆପଣମାନେ ଆଦର୍ଶ। ଗୋଟିଏ କଥା ବଳିଆର ବିନମ୍ର ନିବେଦନ, ଏ ଯୋଉ ବିଭିନ୍ନ ପ୍ରକାର ଉତ୍ସବ ଆପଣମାନେ କରୁଛନ୍ତି, ମୁଁ ସେ ସମ୍ପର୍କରେ ଆଉ 5 ମିନିଟ୍ କହି ସର୍ବ କଥା ସାଙ୍ଗ କରିବି। ଏବେ ଗୋଟାଏ ହେଇଛି କଣ ନା ମହାପ୍ରସାଦ ମହାପ୍ରସାଦ ନିବନ୍ଧ ହେଲା, ଧରନ୍ତୁ ବଳଦେବଙ୍କ ପାଖରେ ହେଲା, ଏଠି ମହାପ୍ରସାଦ ନିବନ୍ଧ କରିଦେଇକିରି ନନା ଯେତେବେଳେ ଭୋଗ ବାଣ୍ଟିବେ, ସେ ଟିକେ ନା କୁଣ୍ଡିଅ କହି ପାଇକି ମୁଣ୍ଡରେ ମାରି ପଳେଇବେ। କୋଉଠିକି ପଳେଇବେ ନା କନ୍ୟା ଘରକୁ, ସେଠି ଚିକେନ ଝୋଳ ଖାଇବେ। ଇଏ କାଳେ ମହାପ୍ରସାଦ ନିର୍ଭର। ଏଭଳି ଭୁଲ ଆପଣମାନେ ଦୟାକରି କେବେ ବି କରିବେନି। ଇଏ ଗୋଟେ କଥା। ଆପଣ ଆଜିକାଲି ଆଉ ଗୋଟେ ବାହାରିଲାଣି କଣ, ରିଙ୍ଗ ସେରିମନି। ଆମର ଯିଏ ଯୋଉ ବାହା ହେବାକୁ ଯାଉଥିଲେ, ଯାଇ ମୁଦିଟିଏ ନେଇକିରି ଆସୁଥିଲେ। ବର୍ତ୍ତମାନ ଗୋଟାଏ ହୋଟେଲ ରୁମ୍ ବୁକ୍ ହବ, ପୁଳାଏ ନାଚିବେ, ମଦ ଖାଇକିରି ଡେଇଁବେ, ତା ଦେହରେ କଣ ସେ ମୁଦିକି ଏମିତି ଏମିତି ନଚେଇକି ଦିଅନ୍ତି କି କଣ ଏଇ କଥା। ତେଣୁ ସଜ୍ଜନ, ଯଦି ଏତେ ପଇସା ଆପଣଙ୍କର ହେଲାଣି, ସେ ପଇସାକୁ ଯଦି ଗୋଟିଏ ଗରିବ ଛୁଆକୁ ଦେଇ ଦିଅନ୍ତ ପାଠ ପଢିବା ପାଇଁ, କେତେ ଗୋଟିଏ ଆପଣମାନଙ୍କୁ କହୁଛି ଜୀବନର ଗୋଟିଏ ଘଟଣା। ଗୋଟିଏ ପୁଅ ଡାକ୍ତରୀ ପଢିବ ବୋଲି ତାର ବହୁତ ଇଚ୍ଛା, ବାପାର ଶକ୍ତି ନାହିଁ। ତା ଘର ଧନିଆପଡ଼ା। ଅନ୍ତେଇ କଲେଜର ଜଣେ ପ୍ରିନ୍ସିପାଲ ଥିଲେ, ଯେ ରିଟାୟାର୍ଡ ହବା ପୂର୍ବରୁ ମୋ ପାଖରେ ପଢୁଥିଲେ। ଭଲ ପାଠ ଟିକେ ପଢିବାକୁ କହିଲେ, ବାବା, ମୁଁ ଗୋଟେ ଅନୁରୋଧ ରକ୍ଷା କରିବି। କଣ? ଗୋଟେ ପିଲା ଅଛି ଧନିଆପଡ଼ା ବଜାରରେ, ମୁଁ ତ ରିଟାୟାର୍ଡ ହେଇଯାଉଛି, ଆଉ ସେ ପିଲାଟା ଡାକ୍ତରୀ ପଢିବ, ତାକୁ କିଛି କିଛି ସାହାଯ୍ୟ ଆପଣ କରିବେ। ହଉ ଯା, କଣ ସାହାଯ୍ୟ କରିବି ମୋର ଜମା ମନେ ଗୋଟେ 1500 ଖଣ୍ଡ ଟଙ୍କା ଦେଇଥିଲି। ଯାହା ହଉ, ସିଏ ବେଳେ ବେଳେ ଭାବେ ଯେ ସେ ପିଲାଟା ଟଙ୍କା ଦେଇକିରି ପାଠ ପଢିଲା ନା ଖର୍ଚ୍ଚ କଲା। ମୁଁ ଶୁଣିଲି ସେ ପାଠ ପଢୁଛି। ଏବେ ଜଣେ ବୟସ୍କ ଲୋକ, ତା ବାପା ଆଜି ଆଶ୍ରମରେ ପହଞ୍ଚିଲେ। ଆପଣ କୋଉଠୁ ବାବୁ ଆସିଛନ୍ତି? କଣ ଟିକିରି ନା ପାଇଁ ନା ଧନିଆପଡ଼ା ନା କୁଆଡ଼େ ଆସିଛନ୍ତି? ଆଜ୍ଞା, ମୁଁ କିଛି ଅର୍ଥ ଆଣିଛି ଆପଣଙ୍କୁ। କଣ ପାଇଁ ଦେବେ? 3000 କି 5000? ମୋର ମନେ 5000, 5000 ଟଙ୍କା। କାହିଁକି ମାନସିକ କରିଥିଲେ? ନା, ଆପଣ ଯୋଉ ପୁଅକୁ 1500 ଟଙ୍କା ଦେଇଥିଲେ ଡାକ୍ତରୀ ପଢିବା ପାଇଁ, ସିଏ ଦରମା ପାଇଛି, ଚାକିରି କରିଛି, ସେ ପ୍ରଥମ ଦରମାରୁ 5000 ଟଙ୍କା। ମୋ ଆଖିରୁ ଲୁହ ବହିଗଲା। ସେ ପାଠ ପଢି ଚାକିରି କଲା, ଆଉ ଟଙ୍କାଟା ଆପଣ ମତେ ଫେରେଇ ଦେଲେ, ଆଉ ଧର୍ମର ମୂଲ୍ୟ କଣ? ନାଇଁ, ଆମେ ଋଣୀ କାହିଁକି ହବ? କହିଲି, ନା, କିଛି ନାହିଁ, ଟଙ୍କା ରହିଲା ଆଉ କାହାକୁ ଦବା, କିନ୍ତୁ ସେ ପୁଅକୁ କହିବେ ଆଶ୍ରମକୁ ଯେତେବେଳେ ଟିକେ ଆସିବ। ତେଣୁ ବାଜେ ଖର୍ଚ୍ଚ କରି କେବଳ ଆଜିର ଲୋକମାନେ ରିଙ୍ଗ ସେରିମନି କରି ଗୋଟେ ଦେଖେଇ ହଉଛନ୍ତି, ଆମେ ଏମିତି କଲୁ, ଆମେ ଏମିତି କଲା। ପ୍ରକୃତରେ ଏଗୁଡ଼ାକ କିଛି ନୁହେଁ। ଯୋଉ ପଦଟି ଭାଗବତର କହିଥିଲି, କହୁଥିଲି, କହିପାରିଲିନି ଯେ ନିତ୍ୟ
ଇଷ୍ଟ ଧର୍ମ ପାଳେ ଧନାଢ୍ୟ ହୋଇ ଏ ଶୟଳେ, ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାଢ୍ୟ ହୋଇ ଏ ଶୟଳେ।
ସେଇଭଳି ଭାବରେ ଆଉ ଗୋଟିଏ ବିନମ୍ର ନିବେଦନ ଯେ ଯୋଉ ଆପଣମାନେ ବାହାଘର କରୁଛନ୍ତି, ଏଇ ଯୋଉ ବ୍ରାହ୍ମଣ ମାନେ ଯୋଉ ବ୍ରତ ଘର କରୁଛନ୍ତି, ଇଏ ବ୍ରତ ଘରରେ ଆମିଷ କରିବା କଥା ଆଦୌ, କାରଣ ବ୍ରତ ଘର ହଉଛି ଗୋଟେ ଯଜ୍ଞ। ଜମା ବ୍ରାହ୍ମଣ ମାନଙ୍କୁ ବିଲେପ କରିବାର ହାତ ଯୋଡ଼ି ନିବେଦନ, ସେମାନେ ଅନ୍ୟ ଦିନେ ବରଂ କରନ୍ତୁ, କିନ୍ତୁ ବ୍ରତ ଘରେ ଆମିଷ କରନ୍ତୁ। ତାପରେ ଆଉ ଗୋଟିଏ କଥା ଯେ ପରିବେଶର ରକ୍ଷା ପାଇଁ ବିଭିନ୍ନ ଉତ୍ସବରେ ପୁଅ ଜନ୍ମଦିନ, ଝିଅ ଜନ୍ମଦିନ ବା ନିଜର ଜନ୍ମଦିନ, ଭଲ ଶୁଭ ଦିନରେ ଅନ୍ତତଃ ଗୋଟିଏ ଗଛ ଲଗାନ୍ତୁ। ପାଞ୍ଚଟି ନହେଲା ନାହିଁ, ଗୋଟିଏ ଗଛ ଗଛଟିଏ ଲଗାନ୍ତୁ, ତା ଫଳ ଖାଆନ୍ତୁ, ତା ଫୁଲ ସୁବାସ ଗ୍ରହଣ କରନ୍ତୁ। ତେଣୁ ସଜ୍ଜନ, ଏସବୁ କଥାକୁ ଆପଣ ମନେ ରଖିବେ। ଆଜିର କାର୍ତ୍ତିକ ମାସର ବଡ଼ ଏକାଦଶୀରେ ଦ୍ୱିତୀୟ ସନ୍ଧ୍ୟାଟି ଆଜି ଏଇଠି ସମାପନ କରିବା। ଆସନ୍ତାକାଲି ପଡ଼ିଆ ରହୁଛି। ମତେ ବୋର ଲାଗିଲାଣି, ମୁଁ 2 ଦିନରୁ ଏତେ ଦିନ ରହିବା କଥା। ତେଣୁ ଗୁରୁକୃଷ୍ଣ କହିଛି, ବାବା 3 ଦିନ ରହିବେ, ମୁଁ ବାଧ୍ୟ ହେଇକି ରହିବି। ତେଣୁ ପରଦିନ ଟିକେ ଆଳି ଯିବି, ସକାଳ ବେଳା କାଲି ଅଛି। ତେଣୁ ଯେଉଁମାନେ ଆସିବା କଥା ଆସିବେ, ସକାଳ ବେଳା ଦେଖା ହବ। ଅସମୟରେ ମୁଁ ଆଉ ପାରୁନି ଏତେ ସମୟ ରହି, ମୁଁ 11ଟା ପର୍ଯ୍ୟନ୍ତ ଦେଖା କରିବି, ତାପରେ ବିଶ୍ରାମ। ତେଣୁ ସଜ୍ଜନ, ଆଜିର ଏଇ ପବିତ୍ର କଥାକୁ ମୋ ପ୍ରଭୁ, ମୋର ଇଷ୍ଟ ରାମ ବଳଦେବ କୃଷ୍ଣଙ୍କ ପାଦରେ।
ସମର୍ପଣ କରୁଛି। ମୋର ଗୁରୁଙ୍କ ପାଦରେ ଆପଣମାନଙ୍କର ଦୁଃଖ ସୁଖକୁ ସମର୍ପଣ କରୁଛି। କରୋନା ମହାମାରୀ ଦୂରୀଭୂତ ହଉ, ପ୍ରାକୃତିକ ବିପର୍ଯ୍ୟୟ ଶାନ୍ତ ହଉ, ଆପଣମାନେ ସୁସ୍ଥ ଜୀବନ ଆଉ ସୁସ୍ଥ ଜୀବନ, ଶାନ୍ତି ଜୀବନ, ଏ ଦୁଇଟି ଜୀବନ ଆପଣମାନଙ୍କ ପାଇଁ ଭିକ୍ଷା କରି ସେବକ ଭଳିଆ କଥାକୁ ଏଇଠି ବିଶ୍ରାମ। ଜାଗ ହେ।
ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ। ଜାଗ ହେ ଅନନ୍ତ ତୁମେ।
ହରି ହରି ବୋଲ।
ଗୌର ହରି ହରି ବୋଲ।
ଗୌର ହରି ହରି ବୋଲ।
ଗୌର ହରି ହରି ବୋଲ।
ଗୌର ହରି ହରି ବୋଲ। ହରି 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 ବୋଲ। ହରି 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 ବୋଲ। ଗୌର ହରି ହରି ବୋଲ। ଗୌର ହରି ହରି ବୋଲ। ହରି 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 ବୋଲ। ହରି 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 ବୋଲ। ଗୌର ହରି ହରି ବୋଲ। ଗୌର ହରି ହରି ବୋଲ। ହରି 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 ବୋଲ। ହରି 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 ବୋଲ। ଗୌର ହରି ହରି ବୋଲ। ଗୌର ହରି ହରି ବୋଲ। ହରି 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 ବୋଲ। ଗୌର ହରି ହରି ବୋଲ।
ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶ୍ରୀ ରାଧେ।